ହ୍ୱାଟ୍ସଆପ୍। ନମସ୍କାର ଫ୍ରେଣ୍ଡସ୍, ଫ୍ୟାମିଲି ମେସେଜ୍ ଠାରୁ ଆରମ୍ଭ କରି good morning and good night message ମଧ୍ୟ ଆମେ ହ୍ୱାଟ୍ସଆପ୍ରେ କରିଥାଉ। ୱାର୍ଲଡରେ ମାନେ ବିଶ୍ୱରେ 30% ୟୁଜର ହ୍ୱାଟ୍ସଆପ୍ରେ ଅଛନ୍ତି। ହ୍ୱାଟ୍ସଆପ୍ ଏଭଳି ଏକ କମ୍ୟୁନିଟି ଯାହାର କି 30% ଲୋକ, ବିଶ୍ୱର 30% ଲୋକ ଏଥିରେ କନେକ୍ଟ ହେଇ ଅଛନ୍ତି। ଫ୍ରେଣ୍ଡସ୍, 2009 ମସିହାରେ ବ୍ରାୟାନ୍ ଆକ୍ଟନ୍ ଆଣ୍ଡ ଜନ୍ କମ୍ ଦୁଇ ଜଣ ମିଶିକି ହ୍ୱାଟ୍ସଆପ୍କୁ ତିଆରି ଥିଲେ। ଏହି ଦୁଇ ଜଣ ପ୍ରଥମେ ୟାହୁ କମ୍ପାନୀରେ କାମ କରୁଥିଲେ। ୟାହୁ ଯେଉଁ ସର୍ଚ୍ଚ ଇଞ୍ଜିନ୍ କୁହନ୍ତି, ଯେଭଳି ଗୁଗୁଲ କମ୍ପାନୀ ଅଛି। ପରେ ଏମାନେ ସେହି କମ୍ପାନୀରୁ ବାହାରି ଯାଇଥିଲେ ଏବଂ ଏମାନେ ଫେସବୁକ୍, ଟ୍ୱିଟର କମ୍ପାନୀରେ ଜବ୍ ପାଇଁ ଆପ୍ଲାଏ କରିଥିଲେ। ପରେ ଫେସବୁକ୍ ଏବଂ ଟ୍ୱିଟର ଏହାକୁ ମାନେ ଏହି ଦୁଇ ଜଣଙ୍କୁ ରିଜେକ୍ଟେଡ୍ କରିଦେଇଥିଲା। ଏହି ଘଟଣାର 5 ବର୍ଷ ପରେ ଫେସବୁକ୍ କମ୍ପାନୀ ହ୍ୱାଟ୍ସଆପ୍କୁ 19 ବିଲିୟନ ଡଲାରରେ କିଣିଦେଇଥିଲା। ତ କଥା ହେଲା, ଏମାନେ ହ୍ୱାଟ୍ସଆପ୍ ତିଆରି କରିବା ପାଇଁ ଆଇଡ଼ିଆ ପାଇଲେ କେଉଁଠୁ? ଜନ୍ କମ୍ ସବୁବେଳେ ଜିମ୍ ଯାଉଥିଲେ ଏବଂ ତାଙ୍କୁ ଜିମ୍ କଲା ଟାଇମ୍ରେ ସାଙ୍ଗମାନେ ତାଙ୍କୁ ବହୁତ ବାର କଲ୍ କରୁଥିଲେ, କିନ୍ତୁ ସେମାନେ କଲ୍ ଉଠାଇ ପାରୁନଥିଲେ। ସେ କଲ୍ ଉଠାଇ ପାରୁନଥିଲେ। ବାରମ୍ବାର କଲ୍ ଆସୁଥିଲା, କିନ୍ତୁ ସେ କଲ୍ ଉଠାଇ ପାରୁନଥିଲେ। ସେ ଭାବିଲେ ଏଭଳି ଏକ ଆପ୍ ହେବା ଦରକାର ଯେଉଁଥିରେ କି ମୁଁ ନିଜର ଷ୍ଟାଟସ୍ ଦେଇପାରିବି, ମାନେ ମୁଁ ଏବେ ଜିମ୍ରେ ଅଛି, ମୁଁ ଜିମ୍କୁ ଦେଖିପାରିବି, ଯେମିତିକି ସାଙ୍ଗମାନଙ୍କର ଜାଣିପାରିବେ କି ମୁଁ ଜିମ୍ରେ ଅଛି ଏବଂ କଲ୍ ମୋତେ କରିବେ ନାହିଁ। ତାପରେ ଏହି ଷ୍ଟାଟସ୍କୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏମାନେ ହ୍ୱାଟ୍ସଆପ୍କୁ ତିଆରି ଥିଲେ। ହ୍ୱାଟ୍ସଆପ୍ରେ ଏଭଳି କିଛି ଖାସ୍ ଜିନିଷ ନଥିଲା କି ମେସେଜ୍ କିମ୍ବା ଚାଟ୍ର। ହ୍ୱାଟ୍ସଆପ୍ରେ ମେସେଜର ଚାଟ୍ର କିଛି ବି ସୁବିଧା ନଥିଲା। ଏହା ଥିଲା କେବଳ ଷ୍ଟାଟସ୍ ଦେବା ପାଇଁ। ଆପଣମାନେ କେଉଁଠି ଜିମ୍ରେ ଅଛନ୍ତି, ଆପଣ ଲେଖିପାରିଥାନ୍ତେ କି ଏହାର ଷ୍ଟାଟସ୍ ଅପସନ୍ରେ କି ମୁଁ ଜିମ୍ରେ ଅଛି। ପରେ ଏହା ଆପଣଙ୍କ ସାଙ୍ଗମାନଙ୍କୁ ନୋଟିଫିକେସନ୍ ଦେଇଦେଉଥିଲା। ଏହା କେବଳ ଥିଲା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ମାନେ ଆପଣମାନେ ଯେତେବେଳେ କୌଣସି ସାଙ୍ଗ ସାଙ୍ଗେ ମିଶିବାକୁ ଯାଉଛନ୍ତି, ଆପଣ ମଜାରେ କହୁଛନ୍ତି ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍। ଏହା ଥିଲା କେବଳ ହ୍ୱାଟ୍ସଆପ୍। ପରେ ଏମାନେ ଦେଖିବାକୁ ପାଇଲେ କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବଦଳରେ ଏମାନେ ଏହାକୁ ଚାଟ୍ରେ ମାନେ ମେସେଜିଂରେ ଅତ୍ୟଧିକ ଲୋକ ବ୍ୟବହାର କରୁଛନ୍ତି, ମାନେ ସେମାନଙ୍କ ୟୁଜର ବେସିକାଲି ତାଙ୍କୁ ମେସେଜ ସର୍ଭିସରେ ବ୍ୟବହାର କରୁଛନ୍ତି। ଏହା ଦେଖି ହ୍ୱାଟ୍ସଆପ୍ ନିଜର ଚାଟ୍ ଅପସନ୍ ମେସେଜିଂ ସର୍ଭିସକୁ ଆରମ୍ଭ କରିଥିଲା। ହ୍ୱାଟ୍ସଆପ୍ 2009 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏହା କେବଳ ଆମେରିକାରେ ହିଁ ଚାଲୁଥିଲା। କିନ୍ତୁ ପରେ ଏହା ଏସିଆ, ଆଫ୍ରିକା, ୟୁରୋପରେ ହିଁ ସଫଳ ପାଇଥିଲା। ଏହା ଏସିଆ, ଆଫ୍ରିକା ଏବଂ ୟୁରୋପରେ ହିଁ ତାର ସକ୍ସେସ୍ ପାଇଥିଲା। ହ୍ୱାଟ୍ସଆପ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା? ବ୍ରାୟାନ୍ ଆକ୍ଟନ୍ ଆଣ୍ଡ ଜନ୍ କମ୍ ଏମାନଙ୍କ ପାଖରେ ଏକ ଛୋଟ ଟିମ୍ ଥିଲା, ଯିଏକି ହ୍ୱାଟ୍ସଆପ୍କୁ ମ୍ୟାନେଜ୍ କରୁଥିଲେ। କିନ୍ତୁ ହ୍ୱାଟ୍ସଆପ୍ର ଭେରିଫିକେସନ୍ ଟେଷ୍ଟରେ ଏମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଗୋଟେ ଭେରିଫିକେସନ୍ ହିସାବରେ ଏମାନଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଯାହାପରେ କି ହ୍ୱାଟ୍ସଆପ୍ର ଲାଭ ହୋଇଥିବା ପରେ ବହୁତ କମ୍ପାନୀ ଏଥିରେ ଇନଭେଷ୍ଟ କରୁଥିଲେ, କିନ୍ତୁ ଏଥିରେ ମଧ୍ୟ ତାଙ୍କର ଲାଭ ହୋଇନଥିଲା। ପରେ ହ୍ୱାଟ୍ସଆପ୍କୁ ଗୋଟେ ୟୁଜର ପାଇଁ ଗୋଟେ ବର୍ଷକୁ $1 ଚାର୍ଜ କରିବାକୁ ପଡ଼ିଥିଲା। ମାନେ ଗୋଟେ ୟୁଜର ଯଦି ହ୍ୱାଟ୍ସଆପ୍କୁ ବ୍ୟବହାର କରେ ଗୋଟେ ବର୍ଷ ପାଇଁ, ତାକୁ $1 ଦେବାକୁ ପଡ଼ୁଥିଲା। ହ୍ୱାଟ୍ସଆପ୍ର ଭଲ feature, photo sharing, video sharing, chat sharing ଆଉ ଷ୍ଟାଟସ୍ ସେୟାରିଂକୁ ଦେଖି ହ୍ୱାଟ୍ସଆପ୍ ମଧ୍ୟ ଏହା ପରେ ମଧ୍ୟ ଭଲ ଚାଲିଥିଲା ମାର୍କେଟରେ। ହ୍ୱାଟ୍ସଆପ୍ର ଫାଉଣ୍ଡର ବ୍ରାୟାନ୍ ଆକ୍ଟନଙ୍କ ମନରେ ଥିଲା କି ନୋ ଆଡ୍ସ, ନୋ ଗେମିଂ। ମାନେ ସେ ଚାହୁଁଥିଲେ କି ହ୍ୱାଟ୍ସଆପ୍ରେ କେବଳ କେବେ ବି ଆଡ୍ ନ ଆସୁ ଆଉ ମାନେ ଫାଲତୁ ଜିନିଷ ହ୍ୱାଟ୍ସଆପ୍କୁ ଜମା ହିଁ ନ ଆସୁ। କେବଳ ଆପଣ ହ୍ୱାଟ୍ସଆପ୍ରେ ଚାଟିଂ ଫାଟିଂ କରିପାରିବେ, ମାନେ ନିଜର ପ୍ରାଇଭେସିକୁ ବଞ୍ଚାଇ ରଖିପାରିବେ। ଏମାନେ ହ୍ୱାଟ୍ସଆପ୍ କମ୍ପାନୀ ଯାହା ବି ରୋଜଗାର କରୁଥିଲେ, ତାଙ୍କ ଟିମ୍ ବା ଆଉ ତାଙ୍କ କମ୍ପାନୀକୁ ବଢ଼ାଇବା ପାଇଁ ଖର୍ଚ୍ଚ କରିଦେଉଥିଲେ। ହ୍ୱାଟ୍ସଆପ୍ କମ୍ପାନୀର ଗୋଟିଏ ହିଁ ପ୍ରାଇଭେସି ଥିଲା କି ଆମେ ଆପଣଙ୍କୁ ସର୍ଭିସ୍ ଦେବୁ, କିନ୍ତୁ ଆପଣଙ୍କର ଡାଟାକୁ ଆମେ ଚୋରାଇବା ପାଇଁ ଚେଷ୍ଟା କରିବୁ ନାହିଁ। କିନ୍ତୁ ଏହାପରେ ଆରମ୍ଭ ହେଲା ହ୍ୱାଟ୍ସଆପ୍ରେ ଶନିର ଏଣ୍ଟ୍ରି। ଫେବୃଆରୀ 2014ରେ ଫେସବୁକ୍ ହ୍ୱାଟ୍ସଆପ୍କୁ 19 ବିଲିୟନ ଡଲାରରେ କିଣିନେଲା। ଫେସବୁକ୍ ହ୍ୱାଟ୍ସଆପ୍କୁ କିଣିବା ପୂର୍ବରୁ ମଧ୍ୟ ଗୁଗୁଲର ସିଇଓ ସୁନ୍ଦର ପିଚାଇ ହ୍ୱାଟ୍ସଆପ୍କୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ଏହା ମିଟିଂରେ ଠିକ୍ ହୋଇନଥିଲା, ସେଥିପାଇଁ ସେ କିଣିନଥିଲେ। କଥା ରହିଲା, ଫେସବୁକ୍ କ'ଣ ପାଇଁ ହ୍ୱାଟ୍ସଆପ୍କୁ କିଣିଲା? ଫେସବୁକ୍ର ମେସେଞ୍ଜର ଆପ୍ ହ୍ୱାଟ୍ସଆପ୍ ଭଳି କାମ କରୁଥିଲା, କିନ୍ତୁ ତାଠାରୁ 100 ଗୁଣରେ ହ୍ୱାଟ୍ସଆପ୍କୁ ବ୍ୟବହୃତ କରୁଥିଲେ ଲୋକମାନେ। ଏହାପରେ ୱିଚାଟ୍ ଭଳି ବହୁତ କିଛି ଚାଟିଂ ବାଲା ଅପସନ୍ ଆସିଗଲା, ଯେଉଁଠିକି ଫେସବୁକ୍ ମେସେଞ୍ଜରକୁ ମଧ୍ୟ କମ୍ପିଟିସନର ସାମ୍ନା କରିବାକୁ ପଡ଼ିଲା। ତାପରେ ଫେସବୁକ୍ କମ୍ପାନୀ ମାର୍କ ଜୁକରବର୍ଗ ଭାବିଲେ କି ଯଦି ମୁଁ ହ୍ୱାଟ୍ସଆପ୍ଟାକୁ କିଣିଦେଉଛି, ତାହେଲେ ମୋତେ କିଛି କମ୍ପିଟିସନକୁ କରିବାକୁ ପଡ଼ିବ ନାହିଁ। କଥା ରହିଲା, ହ୍ୱାଟ୍ସଆପ୍ର ଫାଉଣ୍ଡର ବ୍ରାୟାନ୍ ଆକ୍ଟନ୍ ଆଣ୍ଡ ଜନ୍ କମ୍ କ'ଣ ପାଇଁ ହ୍ୱାଟ୍ସଆପ୍କୁ ବିକି ଦେଇଥିଲେ? ଫ୍ରେଣ୍ଡସ୍, ଫେସବୁକ୍ର ମାଲିକ କହିଥିଲେ କି ମୁଁ ହ୍ୱାଟ୍ସଆପ୍କୁ କିଣିବି, କିନ୍ତୁ ଏହାକୁ ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱୟଂଚାଳିତ ଭାବରେ ଛାଡ଼ିଦେବି। ଆପଣମାନେ ଏହାକୁ ହିଁ ଯାହା ପାରିବେ ତାକୁ କରିପାରିବେ, ମାନେ ଚଲେଇ ପାରିବେ। ଯେଭଳି ଆଗ ଚଲାଉଛନ୍ତି ସେଭଳି ଚଲେଇବେ। ମୁଁ ଏଥିରେ କିଛି ଇଣ୍ଟରଫେୟାର କରିବି ନାହିଁ। ଫେସବୁକ୍ ହ୍ୱାଟ୍ସଆପ୍ରେ କିଛି ବି କରିବ ନାହିଁ, କେବଳ ଏହାକୁ କିଣିବ। ଏହା ଭାବି ଜନ୍ କମ୍ ଆଉ ବ୍ରାୟାନ୍ ଆକ୍ଟନ୍ ମଧ୍ୟ ଭାବିଲେ ଟଙ୍କାକୁ ଟଙ୍କା ମିଳିବ ଏବଂ କମ୍ପ୍ରମାଇଜ୍ ବି କରିବାକୁ ପଡ଼ିବ ନାହିଁ। ଏହାପରେ ଏମାନେ ହ୍ୱାଟ୍ସଆପ୍କୁ ବିକ୍ରି କରିଦେଇଥିଲେ ଏବଂ ପରେ ହ୍ୱାଟ୍ସଆପ୍ 2016ରେ ତାର ଯେଉଁ $1 ବାଲା ଫିସ୍ ଥିଲା, ମାନେ ଗୋଟେ ବର୍ଷକୁ ଯେଉଁ $1 ଲଗାଉଥିଲା ଚାର୍ଜେସ୍ କଷ୍ଟମରମାନଙ୍କ ଉପରେ, ୟୁଜରମାନଙ୍କ ଉପରେ, ତାକୁ ଉଠାଇ ଦେଇଥିଲା। ଏହାପରେ ହ୍ୱାଟ୍ସଆପ୍ ହେଇଥିଲା ଟୋଟାଲି ଫ୍ରି। ଏହାପରେ ପରେ ଫେସବୁକ୍ ହ୍ୱାଟ୍ସଆପ୍ ଉପରେ ନିଜର ଦାବି ଆରମ୍ଭ କରିଦେଲା, ମାନେ ଏହାକୁ ଦାବି କରିବା ଆରମ୍ଭ କରିଦେଲା। ଏହାକୁ ସମ୍ଭାଳି ନପାରି ହ୍ୱାଟ୍ସଆପ୍ର ଫାଉଣ୍ଡର ଫେସବୁକ୍ କମ୍ପାନୀକୁ ମାନେ ହ୍ୱାଟ୍ସଆପ୍କୁ ଛାଡ଼ି ଦେଇଥିଲେ। ପରେ 2018ରେ ଫେସବୁକ୍ ଟୋଟାଲି ହ୍ୱାଟ୍ସଆପ୍କୁ କ୍ୟାପଚର କରିନେଇଥିଲା। ହ୍ୱାଟ୍ସଆପ୍ର ଦୁଇ ଫାଉଣ୍ଡର ହ୍ୱାଟ୍ସଆପ୍କୁ ଛାଡ଼ିବା ପୂର୍ବରୁ କହିଲେ କି ହ୍ୱାଟ୍ସଆପ୍କୁ ଯେଉଁଭଳି ଭାବରେ ଫେସବୁକ୍ ୟୁଜ୍ କରିବା ପାଇଁ ଚାହୁଁଛି, ମାନେ ତାର ବ୍ୟବହାର କରିବା ପାଇଁ ଚାହୁଁଛି, ଆମେ ଏଥିରେ ସହମତି ନୁହଁ। ସେଥିପାଇଁ ସେମାନେ ଦୁଇ ଜଣ ହ୍ୱାଟ୍ସଆପ୍କୁ ଛାଡ଼ି ଦେଇଥିଲେ। ଏହାପରେ ହ୍ୱାଟ୍ସଆପ୍ର ବିଜନେସ୍ ଆଉ ଫେସବୁକ୍କୁ ମର୍ଜ କରିଦେଇଥିଲା, ଯେଉଁଥିରେ କି ହ୍ୱାଟ୍ସଆପ୍ର ଡାଟା ଫେସବୁକ୍ର ଡାଟା ଦେହରେ ମର୍ଜ ହୋଇଯାଇଥିଲା। ଆପଣମାନେ ଜାଣିଥିବେ କି ଫେସବୁକ୍ ଏକ ଆଇଡି ମାନେ ଡାଟା ବିକୁଥିବା କମ୍ପାନୀ। ଫେସବୁକ୍ର ପ୍ରାୟ ଜିନିଷ ଡାଟା ବିକିକି ହିଁ ସେ ଇନକମ୍ କରିଥାଏ। ହ୍ୱାଟ୍ସଆପ୍ ପାଖରେ ବହୁତ ଲୋକଙ୍କର ଡାଟା ଥିଲା। ଫେସବୁକ୍ କମ୍ପାନୀ ମାଲିକ ମାର୍କ ଜୁକରବର୍ଗ ଭାବିଲେ କି $19 ଖର୍ଚ୍ଚ କରିକି ହ୍ୱାଟ୍ସଆପ୍କୁ କିଣିଛୁ, କିନ୍ତୁ ଏଥିରୁ ଯଦି ଆମେ କିଛି ଲାଭ ନ ଉଠାଇ ପାରିବା, ତାହେଲେ ହେବ କ'ଣ? ଏହାପରେ ହ୍ୱାଟ୍ସଆପ୍ ବିଜନେସ୍କୁ ସେ ଲଞ୍ଚ କଲେ। ହ୍ୱାଟ୍ସଆପ୍ ବିଜନେସ୍ ମଧ୍ୟ ଫ୍ରି ଥିଲା, କିନ୍ତୁ ହ୍ୱାଟ୍ସଆପ୍ ବିଜନେସ୍ର ଡକୁମେଣ୍ଟେସନ୍ ଫେସବୁକ୍ ଦେହରେ ମର୍ଜ କରାଗଲା। ଏହାପରେ ହ୍ୱାଟ୍ସଆପ୍ କେଉଁଥିରୁ ଇନକମ୍ କଲା, ଆପଣମାନେ ଜାଣିପାରନ୍ତୁ। ହ୍ୱାଟ୍ସଆପ୍ ବିଜନେସ୍ API ମାନେ application program interface, WhatsApp business APIରୁ ହିଁ ତାର ଖର୍ଚ୍ଚ ମାନେ ଟଙ୍କା ଇନକମ୍ କରିଥାଏ।
ଏବଂ ହ୍ୱାଟ୍ସଆପ୍ ବିଜନେସ୍ରେ ମଧ୍ୟ 24 ଘଣ୍ଟା ପରେ ଆପଣଙ୍କୁ କିଛି ଚାର୍ଜେସ୍ ଲାଗିଥାଏ, ଯାହାକି ବଡ଼ ବଡ଼ କମ୍ପାନୀମାନେ ଡିଲ୍ କରିଥିବା ସମୟରେ ଲାଗିଥାଏ। ତାହାଦ୍ୱାରା ମଧ୍ୟ ହ୍ୱାଟ୍ସଆପ୍ ତାକୁ ଇନକମ୍ କରିଥାଏ, ଯାହାକି ଫେସବୁକ୍ର ଇନକମ୍ ହୋଇଥାଏ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଫେସବୁକ୍ କିଭଳି ଡାଟାକୁ ବିକିକି ଇନକମ୍ କରିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି କୁହନ୍ତୁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା ଆଉ କ'ଣ ଜାଣିଥିଲେ ଆପଣ ଏ ବିଷୟରେ।